ବୀରମିତ୍ରପୁର ନାବାଳିକା ଦୁଷ୍କର୍ମ ମାମଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଗିରଫ ଡାକ୍ତର। ସେପଟେ ପଜିଟିଭ କନଷ୍ଟେବଲଙ୍କ ସଂସ୍ପର୍ଶରେ ଆସିଥିବାରୁ କ୍ୱାରେଣ୍ଟିନ୍ରେ ରହିଲେ ପକ୍ସୋ କୋର୍ଟର ବିଚାରପତିଙ୍କ ସହିତ ସମସ୍ତ କର୍ମଚାରୀ। କନ୍ଧମାଳ ସିର୍ଲା ଜଙ୍ଗଲରେ ପୁଣି ଏନକାଉଣ୍ଟର। ଯବାନଙ୍କ ଗୁଳିରେ ଜଣେ ମାଓବାଦୀ ନିହତ। ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ। କମ୍ବିଂ ଜୋରଦାର। ପୂର୍ବରୁ ନିହତ 4 ମାଓବାଦୀଙ୍କ ମଧ୍ୟରୁ ମିଳିଲା 3 ଜଣଙ୍କ ପରିଚୟ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନାରାୟଣପାଟଣା ଘାଟି ରାସ୍ତା ଧସିଲା। ବନଦୁର୍ଗା ମନ୍ଦିର ପାଖରେ ଗାର୍ଡୱାଲ ସହିତ ଧସିଲା 100 ମିଟର ରାସ୍ତା। 6 ମାସ ତଳେ ହୋଇଥିଲା ଆନ୍ଧ୍ରକୁ ସଂଯୋଗ କରୁଥିବା ରାସ୍ତା। ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷାରେ ଦୁର୍ନୀତି ଅଭିଯୋଗ। ଉନ୍ନୀତ ଛାତ୍ରଙ୍କ ବଦଳରେ ଅନ୍ୟ ପିଲାଙ୍କ ନାଁ ଦେବା ସହ ମାର୍କ ପରିବର୍ତ୍ତନ କରିଥିବା କହିଲେ ଅଭିଭାବକ। ଆରଟିଆଇ ତଥ୍ୟରେ ମଧ୍ୟ ରହିଛି ସମାନ କଥା। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳବାସୀ। ମଣ୍ଡିରେ ଧାନ ବିକ୍ରିର ମାସକ ପରେ ବି ଚାଷୀଙ୍କୁ ମିଳିନି ଟଙ୍କା। ନିଜ ହକ୍ ପାଇଁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ପୁରୀ ଜିଲ୍ଲା ବ୍ରହ୍ମଗିରି ଚାଷୀ। ବଢୁଛି ଅସନ୍ତୋଷ, ଶୀଘ୍ର ସମାଧାନ ଦାବି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।